ତସ୍ମାଦସ୍ମାଦାୟ ये भयातः गावो तस्मात् तस्मात् जाता जादयः यज्ञमन्यचित्रे सञ्जातमग्रतः तेन देवायन्त साध्याय यतो।
ନିଆରା ଢଙ୍ଗରେ ବିବାହ କଲେ ସରପଞ୍ଚ। ଆଜିର ଯୁବପିଢ଼ି ଅତ୍ୟାଧୁନିକ ବାଣ, ଡିଜେ ଲାଇଟ୍ ଆଉ ଦାମୀ କାରରେ ବର ହୋଇ ବସି ବାହା ହେବାକୁ ପସନ୍ଦ କରୁଛନ୍ତି। ଏସବୁଠାରୁ ଦୂରେଇ ଅଭିନବ ଢଙ୍ଗରେ ବିବାହ କରିଛନ୍ତି ଜଣେ ଯୁବ ସରପଞ୍ଚ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ବିନୋଦ କୁମାର ଜେନା ଏକ ନିଆରା ଢଙ୍ଗରେ ବିବାହ କରିଛନ୍ତି। ଓଡ଼ିଶା ସମେତ ଓଡ଼ିଶା ବାହାରରୁ ନିମନ୍ତ୍ରିତ ହୋଇ ଆସିଥିବା ସାଧୁସନ୍ଥଙ୍କୁ ନିଜ ବାସଭବନଠାରେ ଫୁଲ, ଚନ୍ଦନ ସହିତ ପୁଷ୍ପମାଳା ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ 108 ସାଧୁସନ୍ଥଙ୍କ ଗହଣରେ ବେଦଧ୍ୱନି ସହିତ ସଂକୀର୍ତ୍ତନ ମଣ୍ଡଳୀର ତାଳେ ତାଳେ ଗାଁ ପରିକ୍ରମା କରିଥିଲେ। ଏଥିସହିତ ଶୁଭ ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସାରା ଗାଁ ପରିବେଶ। ମନେ ହେଉଥିଲା କୌଣସି ଦେବାଦେବୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ଏହାପରେ ବିବାହ ମଣ୍ଡପକୁ ଯାଇ ସମସ୍ତ ସାଧୁସନ୍ଥ ବରକନ୍ୟାକୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହିପରି ନିରାଡମ୍ବର ନିଆରା ବିବାହ ଉତ୍ସବକୁ ନେଇ ଏହି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଉଭୟ ବର କନ୍ୟା ଏହିପରି ଏକ ଆୟୋଜନକୁ ସ୍ୱୀକୃତି ଜଣାଇଥିଲେ। ଅନ୍ୟପଟେ ଅଞ୍ଚଳବାସୀ ଯୁବ ସରପଞ୍ଚଙ୍କ ଏଭଳି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।